Hello and welcome back to my channel Bobby and Bobby. ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ, ବହୁତ ବଢ଼ିଆ ଥିବେ, ବହୁତ ହିଁ ବଢ଼ିଆ ଥିବେ, ଏକଦମ ଖୁସିରେ ଥିବେ, ବିନ୍ଦାସ ଥିବେ। ଏ ଯେଉଁ ଏନର୍ଜି ଆସୁଛି, ଏନର୍ଜି ଆସିଲା, ସେଇଟା ଏବେ ଆସିଲା, ଜଷ୍ଟ 5ଟା ଏବେ ବାଜିଲା। ବହୁତ ଜୋରେ ବର୍ଷା ହେଇଗଲା। ବର୍ଷା ସହିତ ଟିକେ ୱେଦରଟା ବହୁତ ବଢ଼ିଆ ହେଇଗଲା। ନହେଲେ କାଲି ଯେଉଁ ସୁଟିଂ ଥିଲା, ସୁଟିଂରୁ ଆସିଲା ପରେ ଏକଦମ ମାନେ ପୁରା ମୁର୍ଝେଇକି ପୁରା ପଡ଼ିଯାଇଥିଲି, ମୋର ଟୋଟାଲି ଏନର୍ଜି ନଥିଲା। ଆଜି କ'ଣ କରିବି ନ କରିବି ସେ ଭାବି ଭାବିକି ବସିଥିଲି। ଆସିକି ଝରକା ପାଖରେ ଏଠି ବସିକି ଟିକେ ବାହାରର ନଜାରା ଦେଖୁଥିଲି ଆଣ୍ଡ ଟିକେ ପବନ ଖାଉଥିଲି, ବାହାରର ପବନ ଟିକେ ଖାଉଥିଲି। ଆପଣଙ୍କର ମନେ ଅଛି, ମୁଁ ଗୋଟେ ମାଇକ୍ରୋଫୋନ୍ ୟୁଜ୍ କରୁଥିଲି, ଗୋଟେ ଛୋଟଟା। ସେଇଟା ଆକ୍ଚୁଆଲି ମୁଁ ରଖିଦେଇଛି ଡ୍ରେସିଂ ଟେବୁଲ୍ ଭିତରେ। ସେ କ'ଣ ହେଇଛି କହିଲେ, ମୁଁ ଆପଣଙ୍କୁ କହିଥିଲି ନା, ଯେତେବେଳେ ମୁଁ ଏଇ ଘରକୁ ଆସିନଥିଲି, ସେ ପୁରୁଣା ଘରେ ଥିଲି, ମୋର ରିମୋଟ୍ର କ'ଣ ଅବସ୍ଥା ହେଇଥିଲା। ରିମୋଟ୍କୁ ନେଇକି ମୁଁ ୱାସିଂ ମେସିନ୍ ଭିତରେ ପୁରା ଏକଦମ ତାକୁ ବି ସଫା କରିବା ପାଇଁ ଛାଡ଼ି ଦେଇଥିଲି। ସେଥିପାଇଁକି ରିମୋଟ୍ଟା ସେ ଯାହା ବି ହଉ ଠିକ୍ ହେଇଗଲା। ତାକୁ ଖରାରେ କିଛି ସମୟ ରଖିଦେଲି ଆଣ୍ଡ ତାପରେ ସେଇଟା ଠିକ୍ ହେଇଯାଇଥିଲା। ଆଣ୍ଡ ସେଇ ସିଚୁଏସନ୍ ପୁଣି ମୋ ମାଇକ୍ରୋଫୋନ୍ ସାଙ୍ଗରେ ହେଇଗଲା। ତାକୁ ମୁଁ କେତେ କଷ୍ଟରେ ଏବେ କିଣିକି ଆଣିଥିଲି, ଗୋଟେ ମାସ ବି ହେଇନି, ସେଇଟା ବି ପୁରା ବର୍ବାଦ ହେଇଗଲା। ମାନେ ପୁରା ଭାବୁଥିବେ, ଯେତିକି ଟାଇମ୍ ମୋର ସବୁ ଡ୍ରେସ୍ ୱାଶ୍ ହେଇଥିବ, ତା ଭିତରେ ସିଏ ବି ୱାଶ୍ ହେଇଗଲା। ତ ଯେତିକି ଟାଇମ୍ ଲାଗିଲା ସେ ପାଣି ଭିତରେ ପଡ଼ି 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 ପଡ଼ି, ଯେତେବେଳେ ମୁଁ ତାକୁ ବି ଟ୍ରାଏ କଲି ଟିକେ ଖରାରେ ଶୁଖେଇକି ତାକୁ ୟୁଜ୍ କରିବା ଲାଗି, ବଟ୍ ମୋତେ ସେମିତି ରେଜଲ୍ଟ ମିଳିଲାନି, ମାନେ ପୁରା ଏକଦମ ଖରାପ। ମୁଁ ଟ୍ରାଏ ବି କଲି, ମାନେ ଭଏସ୍ ଏକଦମ ପୁରା ଲୋ ଶୁଭୁଛି, ପୁରା ଖରାପ ସେଇଟା। ବେଶୀ କଷ୍ଟ ତାର ନାହିଁ, ଷ୍ଟିଲ୍ ଯେହେତୁ ଗୋଟେ ପ୍ରଡ଼କ୍ଟ ମୁଁ ଆଣିଥିଲି ତାକୁ ୟୁଜ୍ କରିବା ପାଇଁ, ବେଶୀ ଦିନ ବି ୟୁଜ୍ କରିନି, ଗୋଟେ କି ଦୁଇଥର ୟୁଜ୍ କରିଛି, ସେଇଟା ଖରାପ ହେଇଗଲା। ସେଥିପାଇଁ ମୋ ମନଟା ବହୁତ ଦୁଃଖ ହେଇଗଲା ଆକ୍ଚୁଆଲି। ଛାଡ଼ନ୍ତୁ, ଆଉ କିଛି ଦିନ ପରେ ଟ୍ରାଏ କରିବି ସେମିତି ଗୋଟେ ମାଇକ୍ରୋଫୋନ୍ ଆଣିବା ପାଇଁ। ଛାଡ଼ନ୍ତୁ, ଆକ୍ଚୁଆଲି ଏଇ ଟାଇମ୍ଟା ହିଁ ବହୁତ ଭଲ ଲାଗେ। ଏଇ ଟାଇମ୍ରେ ମାନେ ଟିକେ ବର୍ଷା ଫର୍ଷା ହେଇଯାଇଥିବ, ତାପରେ ଏଇଠି ଝରକା ପାଖରେ ବସିଥିବେ, ଟିକେ ଚା ପିଉଥିବେ, ଟିକେ ସ୍ନାକ୍ସ ଖାଉଥିବେ, ତ ଭଲ ଲାଗେ। ଏନିୱେଜ୍, ମୁଁ ଆକ୍ଚୁଆଲି ଏଇ ଭିଡ଼ିଓଟା ଏଇଥିପାଇଁ କରିଛି କି ଆପଣ ବହୁତ କଥା ଆଗରୁ ଗପିଦେଲି, ଆପଣମାନେ ବୋର୍ ହେଇଯାଇଥିବେ। ନାଇଁ, ବୋର୍ ହେଇନଥିବେ, ଏମିତି ବି କିଛି ଖରାପ କଥା ଗପିନି, କିଛି ଜିନିଷ ସେୟାର କରେ ଯେଉଁଟା ଆପଣମାନଙ୍କ ସହିତ ସବୁବେଳେ, ତ ସେଇ ଜିନିଷଟା ସେୟାର କଲି। ମୋର ଭିଡ଼ିଓ ଯେଉଁ ଆଜିର ଅଛି, ସେଇଟା ହେଉଛି ମୋର ଲୌକି, ମାନେ ଆପଣଙ୍କର ଯେଉଁ କହନ୍ତି ଲାଉ, ଲାଉ ଉପରେ ମୁଁ ଆଜି ଗୋଟେ ସବଜି ବନାଉଛି ଆଣ୍ଡ ତା ସହିତ ଗୋଟେ ଲାଉର ପରାଠା ବନେଇବି। ଏଇ ଦୁଇଟା ଆପଣ ଦେଖିବେ ଆଣ୍ଡ ଟ୍ରାଏ କରିବେ ଘରେ କରିକି ସମସ୍ତଙ୍କୁ ଖୁଆଇବା ପାଇଁ। ଯଦି ଭଲ ଲାଗିଲା, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ଆଜ୍ ୟୁଜୁଆଲ୍ ଯାହା ଯେମିତି କହିଥିଲି ଯେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଜମା ବି ଭୁଲିବେନି, କାହିଁକିନା ବେଲ୍ ଆଇକନ୍କୁ କ୍ଲିକ୍ ନ କଲେ ଆପଣ ମୋର କୌଣସି ଭିଡ଼ିଓ ଦେଖିପାରିବେନି। ବେଲ୍ ଆଇକନ୍ ପ୍ରେସ୍ ନ କଲେ ଆପଣଙ୍କ ପାଖରେ ଭିଡ଼ିଓ ହିଁ ପହଞ୍ଚିବନି। ସବୁବେଳେ କ'ଣ କରିବେ? ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଓକେ, ତ ଆଉ ଡେରି ନ କରିକି ବନେଇବା ଚାଲନ୍ତୁ ଲୌକିର ଗୋଟେ ସବଜି, ତା ସହିତ ଲୌକି ପରାଠା। ଲାଉ ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେନି, କିନ୍ତୁ ମୋତେ ଲାଉ ବହୁତ ଭଲ ଲାଗେ। ଯେଉଁମାନଙ୍କୁ ଲାଉ ପସନ୍ଦ, ତ ଡେଫିନେଟଲି ଏଇ ରେସିପିଟା ଟ୍ରାଏ କରିବେ ଘରେ ଆଣ୍ଡ କମେଣ୍ଟରେ ମୋତେ କହିବେ ଯେ କେମିତି ଲାଗିଲା। ଓକେ, ତେବେ ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମେ ଲାଉକୁ ଏମିତି ଗ୍ରେଟ୍ କରିଦେବେ। ତା ମଝିରେ ଯେଉଁ ପୋର୍ସନଟା ଅଛି, ତାକୁ ବାହାର କରିଦେବେ। ତାକୁ ଗ୍ରେଟ୍ କରିବେନି, ତାକୁ ଛାଡ଼ିଦେବେ। ଆଣ୍ଡ ଲାଉକୁ ଆପଣ ବହୁତ ବଢ଼ିଆ ସେ ଗ୍ରେଟ୍ କରିଦେବେ, ପୁରା ଚୁନ ଚୁନ କରିକି ଗ୍ରେଟ୍ କରିଦେବେ।
ମନେ ରଖିବେ, ଏଥିରେ ଜମା ବି ଆପଣ ପାଣି ଦେବେନି। ଦେଖନ୍ତୁ, ମୋତେ ଆଉ ଟିକେ ଅଟା ଦରକାର ପଡ଼ିଲା, ମୁଁ ଆଉ ଟିକେ ଅଟା ଏଥିରେ ଦେଲି। ଏବେ ଦେଖନ୍ତୁ, ମୋର ଲାଉ ପରାଠା ପୁରା ଏକଦମ ରେଡ଼ି ହେଇଗଲା ଖାଇବା ପାଇଁ। କେମିତି ଲାଗୁଛି କହିବେ ଆପଣମାନେ। ଏବେ ଆମେ ବନେଇବା ଲୌକି କରି, ମାନେ ଲାଉ ତରକାରୀ। ଲାଉ ତରକାରୀ ବନେଇବା ପୂର୍ବରୁ ମୁଁ ଏଠି ଆପଣମାନଙ୍କୁ ସରି କହିଦେବାକୁ ଏଇଥିପାଇଁ ଚାହୁଁଛି ଯେ ମୁଁ ଏଇ ରେସିପିର ଭିଡ଼ିଓଟା ପ୍ରପର୍ଲି ବନେଇ ପାରିନି। ଖାଲି ସର୍ଟକଟ୍ରେ ମୁଁ କହିଦେଉଛି। ଆପଣ ଫାର୍ଷ୍ଟ ଗୋଟେ କୁକର୍ ନେବେ, କୁକର୍ରେ କିଛି ତେଲ ଦେବେ, ଦେନ୍ ଆପଣ ଜିରା ଆଣ୍ଡ ଗ୍ରୀନ୍ ଚିଲି ଦେବେ, ଦେନ୍ ଜିଞ୍ଜର ଆଣ୍ଡ ଗାର୍ଲିକ୍ର ପେଷ୍ଟ ଦେବେ। ମସଲା ଟିକେ କଷି ହେଇଗଲା ପରେ ଆପଣ କ'ଣ କରିବେ, ଯେଉଁ ପିଆଜକୁ କାଟି ରଖିଥିବେ ତାକୁ ଦେଇଦେବେ। ତାପରେ ଯେତେ ସାରା ଆପଣଙ୍କ ପାଖରେ ମସଲା ପାଉଡ଼ର ଅଛି ତାକୁ ଦେଇଦେବେ। ତାପରେ କଟା ଟମାଟୋକୁ ପକାଇଦେବେ। ଟମାଟୋ ପକାଇଲା ପରେ ମସଲାକୁ ଆଉଥରେ ଭଲ ଭାବରେ କଷିଦେବେ। ମସଲା ଭଲ ଭାବରେ କଷି ହେଇଗଲା ପରେ ତାପରେ ସେଥିରେ ଲାଉକୁ ପକାଇଦେବେ। ଲାଉକୁ ପକାଇଦେଲା ପରେ ତାପରେ ଟିକେ ଲୁଣ ପକାଇଦେବେ। ଦେନ୍ ତାପରେ କଭର୍ କରିଦେବେ, କୁକର୍ର କଭର୍ ଦେଇଦେବେ। 3ଟାରୁ 4ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବେ। ଦେନ୍ ଥଣ୍ଡା ହେଇଗଲା ପରେ କଭର୍ଟାକୁ କାଢ଼ିଦେବେ। ଦେନ୍ ଆପଣ ଦେଖିବେ ଆପଣଙ୍କର ଲୌକି ଏକଦମ ରେଡ଼ି ହେଇଯାଇଛି। ତାପରେ ଟିକେ ଗରମ ମସଲା ପକାଇଦେବେ। ମନେ ରଖିବେ, ଏଥିରେ ଟୋଟାଲି ପାଣି ଦେବେନି।